ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପ୍ରଥମତଃ ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲର ବା ପରିବାରର ସମସ୍ତ ସଦସ୍ୟକୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ମୁଁ ସମସ୍ତଙ୍କୁ ଏଇଠି ଥାଇ ପ୍ରଣାମ କରୁଛି, କାହିଁକି ନା ଗତକାଲି ମୁଁ ଯେଉଁ ଭିଡ଼ିଓଟି ଛାଡ଼ିଥିଲି, ଯେଉଁ ସୁଶାନ୍ତ ଭାଇନାଙ୍କର ଯାହାଙ୍କୁ ଲିଭର ସିରୋସିସ୍ ହେଇଛି ଏବଂ ତାଙ୍କ କଣ୍ଡିସନ୍ ବହୁତ ଖରାପ ଅଛି, ତାଙ୍କ ଆର୍ଥିକ ସମସ୍ୟା ବହୁତ ଖରାପ ଅଛି, ଆଉ ଆପଣମାନେ ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଛନ୍ତି ଆଉ ଲାଇକ୍ କରିଛନ୍ତି, ଆଉ ବାକି ରହିଲା ଆପଣମାନେ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ଆର୍ଥିକ ସାହାଯ୍ୟ ବି କରିଛନ୍ତି, ମୁଁ ଜାଣିଛି, କାରଣ ଆପଣମାନେ ମୋତେ ବହୁତ ଜଣ କଲ୍ କରିଛନ୍ତି। ତ ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆକ୍ଚୁଆଲି ଆମ ମଣିଷ ଜୀବନରେ କିଛି ନାହିଁ ଆଜ୍ଞା, ଯଦି ଆମ ଦ୍ୱାରା କାହାର କିଛି ଗୋଟେ ଖୁସି ମିଳିପାରୁଛି, କାହା ମୁହଁରେ ଗୋଟେ ହସ ଆସିଯାଉଛି କି କାହାକୁ ଶାନ୍ତି ମିଳିପାରୁଛି, ତେବେ ଆମର ମଣିଷ ଜନ୍ମ ହେବାର ସାର୍ଥକ ଏଇଟା। ମୁଁ ଅନ୍ୟ କାହା କଥା କହିପାରୁନି। ଲୋକ ତ କେତେ କ'ଣ ସାହାଯ୍ୟ କରୁଛନ୍ତି, ମୋତେ ବି ସାହାଯ୍ୟ କରିଥିଲେ, କିନ୍ତୁ ମୋର ଯେ ଯେଉଁ କଣ୍ଡିସନ୍ ଆପଣମାନେ ଏବେ ଜାଣିଛନ୍ତି, ମୁଁ ଯେଉଁ ପରିସ୍ଥିତିରେ ଅଛି, ତ ମୁଁ ଭାବିଲି ମୋ ଦ୍ୱାରା ଯଦି ଆମ କ୍ୟାନ୍ସର ଜର୍ଣ୍ଣି ପରିବାର ଦ୍ୱାରା ତାଙ୍କର କିଛି ସୁବିଧା ବା ତାଙ୍କୁ କିଛି ହେଲ୍ପ ହେଇପାରୁଛି, ସେଇଟା ଆମ କ୍ୟାନ୍ସର ଜର୍ଣ୍ଣିର ବଡ଼ପଣ, ଆମ କ୍ୟାନ୍ସର ଜର୍ଣ୍ଣିର ପ୍ରତ୍ୟେକ ସଦସ୍ୟଙ୍କର ସେଇଟା ଗୋଟେ ଆଶୀର୍ବାଦ ତାଙ୍କ ପ୍ରତି। ତ ଭଗବାନଙ୍କର ଆଶୀର୍ବାଦ ଆଉ ଆମର ସମସ୍ତଙ୍କର ପ୍ରାର୍ଥନାରେ ସୁଶାନ୍ତ ବାବୁ ଭଲ ହେଇଯାଆନ୍ତୁ, ଏତିକି ପ୍ରାର୍ଥନା। ଆପଣମାନେ ଚିନ୍ତା କରନ୍ତୁ, ଆଜି କାହାର ଜନ୍ମଦିନ ହେଇଥିବ, ଆପଣ ଗେସ୍ କରନ୍ତୁ। ଆଉ ମୁଁ ଗେସ୍ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ଆଜି ହେଉଛି ଆମ ସିଲ୍କିର ଜନ୍ମଦିନ, ସେପ୍ଟେମ୍ବର 29 ତାରିଖ। କିନ୍ତୁ ସିଲ୍କି ଟୋଟାଲି ମନା କରିଦେଇଛି, ସିଏ ବାର୍ଥଡେ କୌଣସି ସେଲିବ୍ରେଟ୍ କରିବନି। କାରଣ ସିଏ କହିଲା, ଯେତେବେଳେ ତାର ବାର୍ଥଡେ ହୁଏ ନା, ପ୍ରଥମ ସବୁଠାରୁ ହୃଦୟରୁ ଖୁସି ହୁଅନ୍ତି ତା ମଉସା ବା ମୋ ହଜବେଣ୍ଡ ବା ଆପଣମାନଙ୍କର ବାବା ମହେନ୍ଦ୍ରନାଥ ପଣ୍ଡା। ସକାଳ ହେଲେ ମିଠା ପ୍ୟାକେଟଟେ ଆସି ଥୁଆ ହେଇଥିବ ଘରେ, ଯାହାର ବି ଜନ୍ମଦିନ ହେଇଥାଉ। ଆଉ ସିଲ୍କି ସେଇଆ କହୁଛି ଯେ ମୋ ମଉସା ପରିକା କିଏ ମୋତେ ଭଲ ପାଇବ ଯେ ମୁଁ ବାର୍ଥଡେ କରିବ? ସକାଳ ହେଇଥିଲେ ସେ ଆଗ ପଚାରିଥାନ୍ତେ, ଚମ୍ପି, ଆଜି ତ ରବିବାର ଅଛି। ସେ ସିଲ୍କିକି ଚମ୍ପି ଡାକନ୍ତି ଜନ୍ମରୁ, ପୁରା ଛୁଆରୁ ତାକୁ ଚମ୍ପି ଡାକନ୍ତି। ଆଉ କ'ଣ ଖାଇବୁ? ଚିକେନ୍ ଖାଇବୁ ନା ମଟନ୍ ଖାଇବୁ ନା କ'ଣ ଖାଇବୁ କହ, ତୋ ଉପରେ କ'ଣ ଖାଇବା ଆସିବ? ସବୁବେଳେ ତାଙ୍କ ହୃଦୟ ଏତେ ବଡ଼ ଥିଲା ଯେ ତାଙ୍କ ପାଖରେ କିଛି ଥାଉ ନଥାଉ, ତାଙ୍କ କଥାରେ ସେ ସମସ୍ତଙ୍କୁ କିଣି ନେଉଥିଲେ। ତ ସିଲ୍କି ସେଥିପାଇଁ ବହୁତ ମନ ଦୁଃଖ କରିଛି। ତଥାପି ମୁଁ ତାକୁ ବୁଝେଇଲି, ନାଇଁ ମା, ଆମେ ସିନା କେକ୍ କାଟିବାନି, କିଛି ନାହିଁ, କିନ୍ତୁ ଆମେ ଯଦି ଦୁଃଖ କରିବା ନା, ମଉସା ଦୁଃଖ କରିବେ। ତ ତୁ ମଉସାକୁ ପାଖକୁ ତୁ ସକାଳୁ ଯିବୁ, ମୁଣ୍ଡିଆ ମାରିଦେବୁ, ମଉସା ତୋତେ ଆଶୀର୍ବାଦ ଦେଇଦେବେ, ତୋ ଜନ୍ମଦିନ ହେଇଯିବ। ସେ ଆଜି ଭାରି ଦୁଃଖ କରୁଥିଲା। ଛାଡ଼ନ୍ତୁ, ଆମ ସିଲ୍କିକି ଆଶୀର୍ବାଦ ଆପଣମାନେ କରନ୍ତୁ। ମୁଁ ହାତ ଯୋଡ଼ି କହୁଛି, ଆମ ସିଲ୍କି କେମିତି ଦୁନିଆରେ, ସିଏ ତ ଏବେ ବିଟେକ୍ କରୁଛି, ତ ସିଏ ଦୁନିଆରେ ତା ଗୋଟେ ଭଲ ମଣିଷ ହେଇପାରୁ, ପାଠ ପଢ଼ି ଗୋଟେ ଜବ୍ କରିପାରୁ, ତା ମାଆର ଦୁଃଖ ଯିବ, ଆମ ସମସ୍ତଙ୍କର ଦୁଃଖ ଯିବ। ସିଲ୍କି ଗୋଟେ ଏତେ ଭଲ ଝିଅ ଯେ, ଏତେ ଶାନ୍ତ ସରଳ ଝିଅ, ମୁଁ କୁହେ ଯେ ଭଗବାନ, ଏଇ ଜନ୍ମରେ ମୋ ଭଉଣୀ ପେଟରେ ତାକୁ ଜନ୍ମ ଦେଇଛ, ଆର ଜନ୍ମରେ ମୋ ପେଟରେ ତାକୁ ଜନ୍ମ ଦେବ, ଯଦି ମୁଁ ମଣିଷ ହେଇ ଜନ୍ମ ହୁଏ। ତ ସବୁବେଳେ ଏମିତି କୁହେ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆଉ ପ୍ରଭୁ ଜଗନ୍ନାଥ ସିଲ୍କିର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ଆପଣମାନେ ସମସ୍ତେ ସିଲ୍କି ବାର୍ଥଡେ ୱିଶ୍ କରିବେ ଆଉ ସିଲ୍କି ପାଇଁ ଶୁଭକାମନା ପ୍ରାର୍ଥନା କରିବେ, କେମିତି ତା ଭବିଷ୍ୟତ ଉଜ୍ଜଳ ହଉ। ଛାଡ଼ନ୍ତୁ ଏସବୁ କଥା, ଏବେ ଆସିବା ବର୍ଷିକିଆ କଥା। ବର୍ଷିକିଆ ଏକଦମ ପାଖେଇ ଆସିଲା। ଆଜି 28, ସରି, ଆଜି 29, କାଲି 30, ସରିଗଲା ସେପ୍ଟେମ୍ବର ମାସ। ଆଉ ଅକ୍ଟୋବର 1, 2, 3, 4, 5, 6 ଦିନ ତା ଅକ୍ଟୋବର 6 ତାରିଖରେ ଆଙ୍କର ବର୍ଷିକିଆ ହେବ। ତ ମୁଁ ଏପର୍ଯ୍ୟନ୍ତ ଗ୍ରୋସରୀ ଆଣିନି, କାରଣ ଗ୍ରୋସରୀଟା ମୁଁ ଆଣି ଯଦି ଘରେ ରଖିବାକୁ ଏକରେ ତ ଜାଗା ନାହିଁ, ତ ଯେଉଁଠି ବି ରଖିବି କାଳେ ମୂଷା କିଛି କାଟି କୁଟି ଦେବ, କ'ଣ ହେବ। ତ ମୁଁ ଫାଇନାଲି ଡିସିସନ୍ ନେଇଛି, 6 ତାରିଖ, ସରି, 4 ତାରିଖ ଦିନ ଗ୍ରୋସରୀ ଆଣିବି। ତ ଜାଣିଛନ୍ତି ନା, କାଲି ରୁଦ୍ର ମୋର ଯାଇଥିଲୁ, ମାର୍କେଟ ଯାଇଥିଲୁ। ବିଶ୍ୱାସ କରିବେ, ଏତେ ଟେନସନ୍, କେଉଁଠି ଛେନାବାଲାକୁ କହିବି, କେଉଁ ଗ୍ରୋସରୀ ପାଇଁ ସବୁ ଠିକ୍ଠାକ୍ କଲି। ସେଇଠୁ ଶାଢ଼ୀ କେତେ ଖଣ୍ଡ ସର୍ଟ ପଡ଼ିଥିଲା, ତାକୁ ନେଇକି ଆସିଲି, ଘରର ପରିବାପତ୍ର ଆଣିଲି। ମାନେ ମୁଁ ପୁରା ପେଶି ହେଇଗଲିଣି ଆଜ୍ଞା, ମାନେ ମୋତେ ଆଉ କିଛି ଦେଖାଯାଉନାହିଁ। ଯେତେବେଳେ 2 ଦିନ 3 ଦିନ ଯେଉଁ ଲଗାତାର ଏଇ ଯେଉଁ ଭୟଙ୍କର ବର୍ଷା ହେଲା ନା, ମୁଁ ପୁରା ହାରାସ ହେଇଗଲି ଯେ କେମିତି କ'ଣ କରିବି ବର୍ଷିକିଆ।
ଏତେ କାଦୁଅ ଆମର ତ ମୁଁ ବାହାରେ ଟେଣ୍ଟ ବାନ୍ଧି ପାରିବିନି, ସେ ପ୍ରକାର ପଇସା ନାହିଁ ମୋର। ବାହାରେ କାଦୁଅ ପାଣି ତ ମୁଁ ଘର ଭିତରେ ଖାଇବାକୁ ଦେବି, ସେଇଟା ଗୋଟେ। ତ ଲୋକମାନେ ଏଇ ବର୍ଷା କାଦୁଅରେ କେମିତି ସେ ପ୍ରଭୁଙ୍କୁ ଡାକୁଥିଲି ଆଉ ଆଙ୍କୁ ବି ସବୁବେଳେ କହୁଥିଲି, ତମ କାମ ତମେ ସୁଚାରୁ ରୂପେ କରିନିଅ, ମୁଁ କିଛି କରିପାରିବିନି। ତମେ ଯଦି ମୋ ସାଥ ନ ଦେବ, ମୁଁ କିଛି କରିପାରିବିନି। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋ ସାଥ ଦେଉଛନ୍ତି ଆଉ ଦେବେ ମଧ୍ୟ, ମୁଁ ଜାଣିଛି। ମହେନ୍ଦ୍ରନାଥ ପଣ୍ଡା ସଂଘମିତ୍ରା ପଣ୍ଡାକୁ କେବେ ବି ଛାଡ଼ିବେନି, ସବୁବେଳେ ତା ସାଥିରେ ରହିଛନ୍ତି, ରହିବେ ମଧ୍ୟ, ଯେପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ନ ଯାଇଛି। ତାଙ୍କ ପାଖକୁ ଗଲା ପରେ ଆମେ ଦୁଇ ଜଣ ସାଙ୍ଗ ହେଇ ରହିବୁ। ତ ଆପଣମାନେ ଜାଣିଥିବେ, ମୁଁ ବାହାରେ ମାର୍ବଲ ତ ଲଗେଇଦେଲିଣି ମହେନ୍ଦ୍ର ସଂଘମିତ୍ରା ନିବାସ ଲେଖା ହେଇକି। ତ ଆଡ଼େ ବର୍ଷିକିଆ ଆସିଗଲାଣି, କେମିତି କ'ଣ କରିବି, ମୁଣ୍ଡ ପୁରା ଘାବରେଇଲାଣି। ମାନେ ଲିଷ୍ଟ ଯେତେବେଳେ ଦେଖିଦେଉଛି ନା, ମୋତେ ପୁରା ମୁଣ୍ଡ। ଏ କୃଷ୍ଣା, ଆଜି ଲିଷ୍ଟ ଦେଇଥିଲୁ? ହଁ, ମାନେ ଚତୁର୍ଥ ପ୍ରହରୀର ପୁରୋହିତ ଲିଷ୍ଟ ପୁରା ଏତେ ବଡ଼ ଲିଷ୍ଟ ଦେଇଛନ୍ତି। ମୁଁ କୃଷ୍ଣା ହାତରେ ଆମର ବେଲେଶ୍ୱରରେ ସୁଧୀର ବାବୁଙ୍କ ପାଖକୁ ପଠେଇଲି, ତାଙ୍କର ପୂଜା ସାମଗ୍ରୀ ଦୋକାନ, ତାଙ୍କୁ ଆଗୁଆ ଦେଇଦେଲି। ତାପରେ ଗୋଟେ ଗୋଟେ ଜାଗାରେ ଛେନା ଦୋକାନରେ ଆଡ଼ଭାନ୍ସ ଦେଇକି ଆସିଲି, କାରଣ ସେତେବେଳକୁ ଆଉ ପ୍ରୋବ୍ଲେମ୍ ହେବନି। ଆଉ ଲୁଗାପଟାରେ ଚିଟ୍ ପକେଇ ସାରିଲିଣି, ଆହୁରି 7-8 ଖଣ୍ଡେ ଲୁଗାରେ ପକେଇନି। ତ ସମସ୍ତଙ୍କୁ ମୋ ହ୍ୱାଟ୍ସଆପ୍ରୁ ଯାହା ପଠଉଛି ପଠଉଛି, ଆଙ୍କ ମୋବାଇଲରୁ ଆଙ୍କ ସାଙ୍ଗମାନଙ୍କୁ ଗୋଟେ ଗୋଟେ ସର୍ଚ୍ଚ କରି କାର୍ଡ଼ ପଠେଇ, ଆଜ୍ଞା ଅକ୍ଟୋବର 6ରେ ଆସିବ ବୋଲି ସମସ୍ତଙ୍କୁ କହୁଛି। ତ ମୁଁ ଆପଣଙ୍କୁ ବୁଝେଇ ପାରୁନି, ମୁଁ ଯେଉଁ ପ୍ରକାର ପ୍ରେସରରେ ଅଛି ନା, ମାନେ ମୁଁ ବୁଝେଇ ପାରୁନି। ଜାଣିଛନ୍ତି, ଏତେ ପ୍ରେସର ମୋତେ ଅଛି, 2 ଦିନରେ ଧନିଆ, ପାନମଧୁରୀ, କଳା ଜିରା ମୁଁ ଭାଜିକି ପାଟିରେ ପକାଏ। ପୁରା ଏଇ ଯାଏ ଭାଜି ଭଜା ଫୁଲ୍ ଥିଲା, ମୁଁ 2 ଦିନରେ ଏତେ ଖାଇସାରିଲିଣି ପାନମଧୁରୀ, କଳା ଜିରା ଆଉ ଧନିଆ। ଏଇଟା ଦେହ ପାଇଁ ଭଲ, ମୁଁ ଜାଣିଛି, ଥଣ୍ଡା କଟୁଛି। କାରଣ ମୁଁ ଏତେ ଟେନସନ୍ ରହୁଛି, ଏଇ ଖଟ ଉପରେ ବସୁଛି, ଆକୁ ପଠା, ତାକୁ ପଠା, ଆକୁ ଫୋନ୍ କର, ତାକୁ ଫୋନ୍ କର, ଏଠି ମାନେ ମୁଣ୍ଡ ପାଗଳ ହେଇଗଲାଣି। ତା ମଝିରେ ଆକୁ ଖାଲି ଚୋବଉଛି ଚୋବଉଛି ଯେ ମାନେ ମୋତେ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି। ଆଉ ରାତି 2ଟା 3ଟା ହେଇଯାଉଛି, ବହୁତ ନିଦ ବି ହେଉନି ଶୋଇବା ପାଇଁ। ମାନେ ଚିନ୍ତା ବହୁତ ଆସିଗଲାଣି। ଦିନ ଯେତେ ପାଖେଇ ଆସୁଛି ନା, ଟେନସନ୍ ସେତେ ମାଡ଼ି ବସୁଛି ମୋତେ। କ'ଣ କରିବି? ଯାହା ହଉ, ଭଗବାନଙ୍କ ଦୟାରୁ ଆମ କୃଷ୍ଣାର ଏକ୍ଜାମ୍ ସରିଯାଇଛି। ଆଉ ମୁଁ ଯେଉଁ କହୁଥିଲି ନଭେମ୍ବର 1ରେ ମୁମ୍ବାଇ ଯିବି ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ କୃଷ୍ଣାର ଏକ୍ଜାମ୍ ରହୁଛି, ସେକେଣ୍ଡ ୟୁନିଟ୍ ଟେଷ୍ଟ। ଏବେ ହାଫ୍ ଇୟର୍ଲି ସରିଲା ନା, ସେକେଣ୍ଡ ୟୁନିଟ୍ ଟେଷ୍ଟ ହେବ ନଭେମ୍ବର ଫାର୍ଷ୍ଟ ୱିକ୍ରେ। ତ ସେ ତ ଯାଇପାରିବନି। ସେଥିଲାଗି ମୁଁ ଭାବୁଛି ଅକ୍ଟୋବର 6ରେ ସବୁ କାମ ସରିଲା ପରେ ଅକ୍ଟୋବର 12 ବେଳକୁ ଦଶହରା ଦିନ ଗୋଟେ ରୁଦ୍ରାଭିଷେକ କରିବାର ଅଛି। ଆମ ରୁଦ୍ର ନାଁରେ ସେଇଟା ଥିଲା ଆଗରୁ, ମାନସିକ ଥିଲା, ତ ଏତିକି ବେଳିଆ ତା ନାଁରେ ଅଛି। ତ ବାପାଙ୍କର ତ ବର୍ଷିକିଆ ସରିଯିବ, ସେ ରୁଦ୍ରାଭିଷେକଟା ଭଗବାନଙ୍କର ଆମର ବାଲିଶୁକୁରି ମୋ ମାମୁଁ ଘର ଗାଁରେ ଆମର ମୁକ୍ତେଶ୍ୱର ମହାପ୍ରଭୁଙ୍କ ପାଖରେ ରୁଦ୍ରାଭିଷେକ ହେବ। ତ ସେଇଟା ସାରିଦେବି। 14-15 ତାରିଖ ବେଳକୁ କେମିତି ବମ୍ବେ ପଳେଇବି। ଯେତେ ଜଲ୍ଦି ବମ୍ବେ ଯାଇ ସେ କାମଟା ସାରିବି। ସେଠି ଅଲ୍ଟ୍ରାସାଉଣ୍ଡ, ମ୍ୟାମୋଗ୍ରାଫି ଆଉ ବ୍ଲଡ଼ ଟେଷ୍ଟ, ପେଟର ଅଲ୍ଟ୍ରାସାଉଣ୍ଡ, ଛାତିର ଏକ୍ସରେ ସବୁ ହେବ। ତ ପୁଣି ସେଠି କ'ଣ କହୁଛନ୍ତି, ଯଦି ହେବ ସେ ଯେଉଁ ସିଷ୍ଟ ହେଇଛି ତା ଦେହରୁ ପାଣି ଯଦି ହେବ କଢ଼ା ହେବ। ପୁଣି ମୁଁ ସବୁ ଚେକଅପ୍ କରିବି। ତ ସେଇଟା ନିହାତି ଦରକାର ଆଜ୍ଞା, କାରଣ ମୋର ବଞ୍ଚିବାର କାରଣ ଆପଣ ଦେଖନ୍ତୁ ଇଏ କୃଷ୍ଣା। କୃଷ୍ଣା, କ'ଣ କରୁଛୁ?
ମୁଁ ଏଇଠି ଗୋଟେ ନଭେଲ ଟିଏ ଲେଖୁଛି ଆଉ।
କୃଷ୍ଣା ଆମର ପୋଏମ୍ ଲେଖିକି ତ ଗୋଲ୍ଡ ମେଡାଲ ହେଲା, ଏବେ ନଭେଲ ଲେଖୁଛି। କ'ଣ ଲେଖୁଛୁ? ଷ୍ଟୋରି କ'ଣ ନାଁ ଦେଇଛି?
ନାଁ ଅବିକା ଦେଇନି, ଖାଲି ଅବିକା ଲେଖୁଛି ବାସ୍।
କାହା ଉପରେ ଲେଖୁଛୁ?
ନାଇଁ, ଲେଖୁଛି ଇଂଲଣ୍ଡର ଗୋଟେ ପୁରୁଣା ସିଟି ଉପରେ ଲେଖୁଛି। ତ ସେଇଟା ଟିକେ ଡିଫିକଲ୍ଟ ହୁଏ, ସବୁ ଯାକ କନଭରସେସନ ସବୁ ଯାକ ବ୍ରିଟିଶ ଇଂଲିଶରେ ଲେଖିଲା ବେଳକୁ ଟିକେ ଡିଫିକଲ୍ଟ ହଉଛି ଆଉ।
ତ ତାରି ପାଇଁ ମୋତେ ବଞ୍ଚିବାକୁ ହେବ, କାରଣ ଆଜିକାଲି ଦୁନିଆରେ କେହି କାହାର ନୁହଁ, କେହି ବି। ଆପଣମାନେ ମୋ ପରିବାର ମୋ ସାଙ୍ଗରେ ଯେତେ ଦିନଠାରୁ ଜଡ଼ିତ ହେଲେଣି, ଦେଖିଛନ୍ତି ଆମେ ଦୁଇ ଜଣ କେତେ କଷ୍ଟରେ ଯନ୍ତ୍ରଣାରେ ମୋ କ୍ୟାନ୍ସର ଜର୍ଣ୍ଣିଟାକୁ ମୁଁ ନେଇ ଚାଲିଛି। ତା ଦେହରେ ଭଗବାନ ଆହୁରି ଗୋଟେ ବୋଝ ଉପରେ ଲଳିତା ବିଡ଼ା ନଦେଲା ପରିକା ଆଙ୍କୁ ନେଇଗଲେ। ତାପରେ ଆଙ୍କୁ ନେବା ପରେ ପୁଣି ମୋର ଯେଉଁ ପଟ ବ୍ରେଷ୍ଟ ରିମୁଭ୍ ହେଇଥିଲା, ସେଥିରେ ପୁଣି ସିଷ୍ଟ ଆସିଛି, ସେଥିରୁ ଦୁଇଟା ଜମା ମେଲ୍ଟ କରୁନି। ତ ତା ପାଇଁ ମୋତେ ମୁମ୍ବାଇ ଯିବାକୁ ପଡ଼ିବ। ମୁମ୍ବାଇରେ ଯାଇକି ସେଗୁଡ଼ା ଟେଷ୍ଟ କରିବି। ତେଣୁ କୃଷ୍ଣାକୁ ତ ମୁଁ ଯାହା ବି ହେଲେ ସାଙ୍ଗରେ ନେବି ନା ସାଙ୍ଗରେ, କାରଣ ଅପା ଯିବ ମୋ ସାଙ୍ଗରେ, କିନ୍ତୁ କୃଷ୍ଣା ଏଥିପାଇଁ ଯିବ, ହସ୍ପିଟାଲରେ ଯାହା ଯେଉଁଠି କ'ଣ ହେଲେ କୃଷ୍ଣା ତାର ଇଂଲିଶ କନଭରସେସନ୍ ହଉ, ଯେଉଁଟା ହଉ ଅଛି, ସ୍ମାର୍ଟ ଅଛି, ସବୁ ତୁଲେଇ ଦେବ ମୋ ସାଙ୍ଗରେ। ଆଜି ମୋ ଦେହ କିଛି ଖରାପ ହେଇଗଲା, କାରଣ ଏଇଠି ବି କେତେ ଥର ମୁଁ ବସିଥିବି, ମୋ ମୁଣ୍ଡ ଝାଙ୍କୁଛି।
ବିପି ନାହିଁ, କ'ଣ ପାଇଁ ମୁଣ୍ଡ ବୁଲଉଛି ମୁଁ ଜାଣିପାରୁନି, କିନ୍ତୁ ମୁଣ୍ଡ ବହୁତ ବୁଲଉଛି। ସୁଗାର ତ କଣ୍ଟ୍ରୋଲ ଅଛି, ଆଉ ବି ସୁଗାର ଚେକ୍ କରିବାକୁ ମୁଁ ଠିକ୍ ଭାବୁନି। ଯାହା ହେବ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। କିନ୍ତୁ ପ୍ରଥମ ଲକ୍ଷ୍ୟ ହେଲା ଅକ୍ଟୋବର 6। ଅକ୍ଟୋବର 6 ମୁଁ କେମିତି କରିବି, କ'ଣ କରିବି, ମୋ ପାଖରେ ଆଉ କିଛି ବୁଦ୍ଧି ବାଟ ଦିଶୁନି। ତ ଆପଣମାନଙ୍କୁ ମୁଁ ପୁଣି ଥରେ କହୁଛି, ଆମ କ୍ୟାନ୍ସର ଜର୍ଣ୍ଣିର ସମସ୍ତ ସଦସ୍ୟ ଆଉ ଯିଏ ବି ନୂଆ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ତାଙ୍କୁ ବି ଇନଭାଇଟ୍ ଦେଉଛି। ଅକ୍ଟୋବର 6 ରବିବାର ଦିନରେ ମୋ ସ୍ୱାମୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ମୁଁ କରୁଛି, ଆଉ ବର୍ଷିକିଆ ଯେଉଁଟା, ଆଉ ତା ସହିତ ତାଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ ଚତୁର୍ଥ ପ୍ରହରୀ ଘରେ କରୁଛି, ଯେଉଁଟାକି ସବୁଆଡ଼ୁ ଶାନ୍ତି ମିଳିବ, ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ତ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ସମସ୍ତେ ଏ ମାଆର କି ଭଉଣୀର କି ଝିଅର କି ଆଣ୍ଟି, ଯିଏ ଯାହା ଭାବୁଛ, ମୋତେ ଯେମିତି ଡାକୁଛ, ସେଇ ତାଙ୍କରି ଘରେ ଆସି ପାଦ ପକାଇବେ। ଆପଣମାନେ ପାଦ ପକାଇବେ, ପାଦ ଧୂଳି ପଡ଼ିବ, ପ୍ଲସ୍ ଆପଣମାନଙ୍କ ଅଇଁଠା ତାଙ୍କର ଦୁଇ ପୁଅ ଯଦି ଉଠେଇ ଦେବେ ନା, ତାହେଲେ ତାଙ୍କ ବାପାଙ୍କର ଆତ୍ମା ନିଶ୍ଚୟ ଶାନ୍ତି ହେବ। ସେଦିନ ବ୍ରାହ୍ମଣ ଭୋଜନ ବି ଅଛନ୍ତି। 11 ଜଣ ବ୍ରାହ୍ମଣଙ୍କୁ ମୁଁ ଖାଇବାକୁ ଦେଉଛି। ଆଉ ବ୍ରାହ୍ମଣ ଭୋଜନ ଯେମିତିକି ଆମର ନବରଙ୍ଗପୁରରୁ ଆରାଧ୍ୟ ଶତପଥୀ ବ୍ରାହ୍ମଣମାନଙ୍କ ପାଇଁ 11ଟା ଗୀତା ପଠେଇଛନ୍ତି, ଆଉ ତା ସହିତ ବ୍ରାହ୍ମଣ ଭୋଜନରେ ଦେବା ପାଇଁ ପଇସା ବି ପଠେଇଛନ୍ତି। ତ ଏମିତି କେତେ ଜଣ ସମସ୍ତେ ବ୍ରାହ୍ମଣ ଭୋଜନ ପାଇଁ ମୋତେ କହିଛନ୍ତି ଯେ ପଣ୍ଡାବାବୁଙ୍କ ବ୍ରାହ୍ମଣ ଭୋଜନରେ ପଠେଇବୁ। ତ ମୋତେ ଲାଗୁଛି ସମସ୍ତଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କର ଭଲ ପାଇବାରୁ ନିଶ୍ଚୟ ଆଙ୍କ ଆତ୍ମା ଶାନ୍ତି ହେବ। କାରଣ ଇଏ ଗୋଟେ ଏମିତି ସମୟରେ ଯାଇଛନ୍ତି ଯେ ସେ ଜାଣି ବି ନାହାନ୍ତି ସେ ମରିଯାଇଛନ୍ତି। ମୋତେ ସେଇଟା ଫିଲ୍ ହୁଏ ଯେ ହଠାତ୍ ସବୁ ପଚାରିକି, ମୋ ଫୋନ୍ ଆଣିଛୁ, ମୋ ବାମ୍ ଆଣିଛୁ, ମୋ ଚାର୍ଜର କାହିଁ, ମୋ ଡ୍ରେସ୍ କାହିଁ, ସବୁ ପଚାରିକି ଗୋଟେ ଲୋକ ହଠାତ୍ ଚାଲି ଯାଇଛନ୍ତି, କାହାକୁ ଖୋଜି ବି ପାରିନାହାନ୍ତି। ମାନେ ସଡ଼ନ୍ ଏମିତି ତାଙ୍କୁ ମୃତ୍ୟୁ ଆସିଛି। ତ ସେଇଟା ବହୁତ ଯନ୍ତ୍ରଣା ଆଜ୍ଞା, ବହୁତ କଷ୍ଟ। ତ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଆସନ୍ତୁ ମୋ ଘରକୁ, ମୋର ଏଇ ଛୋଟ ଖଣ୍ଡିଆ ଘରକୁ ଆପଣମାନେ ଆସନ୍ତୁ, ପାଦ ପକାନ୍ତୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ଯେମିତି ହେଲେ ଆପଣମାନେ ଆସନ୍ତୁ ଆଉ ଆଙ୍କ ଆତ୍ମାକୁ କେମିତି ଶାନ୍ତି ମିଳେ। ଇଏ ଜାଣନ୍ତୁ ଯେ ମୋ ସ୍ତ୍ରୀ ଚାରିକରରେ କ୍ୟାନ୍ସର ଜର୍ଣ୍ଣିର ସମସ୍ତ ସଦସ୍ୟ ଅଛନ୍ତି, ମୋ ସ୍ତ୍ରୀ ଏକା ନାହିଁ, ଆପଣମାନଙ୍କ ମା ଏକା ନାହିଁ, ସେ ଉପରେ ଥାଇ ଜାଣନ୍ତୁ। ଏତିକି ମୋର କହିବା କଥା, ଆଉ କିଛି କହିବା କଥା ନାହିଁ। କାରଣ କ'ଣ କହିବି ଆପଣମାନଙ୍କୁ, ମୋ ଅବସ୍ଥା ବି ଏବେ ଭଲ ନାହିଁ, ମାନେ ଦେହ ଜମା ଭଲ ନାହିଁ, ଟୋଟାଲି ମୋ ଦେହ ଆଉ ଭଲ ନାହିଁ। କହିବାକୁ ଗଲେ ସମସ୍ତେ ମୋତେ ପଚାରନ୍ତି, ମା ଦେହ କେମିତି ଅଛି? ମୁଁ କୁହେ ହଁ ଭଲ ଅଛି, କ'ଣ ଆଉ କହିବି। କିନ୍ତୁ ମୁଁ ଜାଣିଛି ମୋ ମନର ଅବସ୍ଥା, ମୋ ଶରୀରର ଅବସ୍ଥା, ମୋ ବଡ଼ି ଆଉ ଟୋଟାଲି ମାନେ କୌଣସି ମାଇଣ୍ଡ ବି ଆଉ କହୁନି ତୁ କିଛି ଗୋଟେ କର, ମାନେ କେଉଁଥିରେ ମୁଣ୍ଡ ଖେଳା। ବେଳେବେଳେ ନା ବିଶ୍ୱାସ କରେ ମୁଁ ମୋ ମେମୋରି ଫେଲ୍ ହେଇଯାଉଛି, ମୁଁ ଭୁଲି ଯାଉଛି, କେତେଟା ଜିନିଷ ମୁଁ ମିସ୍ କରିଯାଉଛି। ମାର୍କେଟ ଯାଇଥିବି ଏଇ ଏଇ କାମ କରିବାକୁ ନା, ବେଳେବେଳେ ଦୁଇଟା କାମ କରିନଥିବି। କାଲି ଯାଇଥିଲି ନା ସେ ଯେଉଁ ସୁଶାନ୍ତ ପଣ୍ଡାଙ୍କ ଘରକୁ, ତ ମୁଁ ମନରେ ଭାବିଛି ଯେ ଆସିଲା ବେଳକୁ ରେଲୱେ ଟିକେଟ୍ କରିକି ଆସିବି ଭାରି, ଯେତେ ଆଗୁଆ ଟିକେ କରିବି ବୋଲି। ତ ସେଇଟା ବି ମୋର ମିସ୍ ହେଇଗଲା, ସେଇଟା ବି ମୁଁ କରିପାରିଲିନି। ତ ଏମିତି ପୁଣି ଯିବି, ଗାଡ଼ି ଖର୍ଚ୍ଚ କରି, ଅଟୋ ଖର୍ଚ୍ଚ କରି ଯିବି, ପୁଣି ଟିକେଟ୍ କରିବି। ତ ଏଇସବୁ ପ୍ରୋବ୍ଲେମରେ ମୋ ମେମୋରି ଫେଲ୍ ହେଉଛି, ଆଉ ମୋ ମୁଣ୍ଡରୁ ପୁରା ପିସ୍ ପଳେଇଲାଣି, ମୋ ମୁଣ୍ଡର ପିସ୍ ହିଁ ନାହିଁ। ମୁଁ ପୁରା ବାର୍ଚାଳିଆ ପରିକା ଲାଗୁଛି। ଦିନ ଯେତେ ପାଖେଇ ଆସୁଛି ନା, ସେତେ ଯନ୍ତ୍ରଣା ଏଠି ହେଉଛି, ବହୁତ କଷ୍ଟ ହେଉଛି ଏଠି। କେମିତି ମୁଁ ବର୍ଷିକିଆଟା କରିବି? ଦେଖୁଛନ୍ତି, ରୁଦ୍ର ତାର ପାଠପଢ଼ାରେ ଲାଗିଛି। ତା ଦେହରେ କାଲି 6:30ରେ ସେ ଆସିଲା, ସାଙ୍ଗେ ସାଙ୍ଗେ ଡ୍ରେସ୍ ବଦଳିଲା, ଡ୍ରେସ୍ ଚେଞ୍ଜ କରି ଗୋଡ଼ ହାତ ଧୋଇ ଖାଇନି ବି, ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ବାହାରିଗଲା ମାର୍କେଟ। କିଛି ଲୁଗା ଆଣିବାର ଥିଲା, ରାସନ ଦୋକାନ ଯିବାର ଥିଲା, ମୋର ମେଡ଼ିସିନ ଆଣିବାର ଥିଲା, କିଛି ପରିବା ଆଣିବାକୁ ଥିଲା। ତ ଆମେ ଆସିଲା ବେଳକୁ 8:30, 9ଟା ହେଇଗଲା। ତ ସେ ପିଲା କେତେ କରିବ? ଆଉ କ୍ରିଷ୍ଣା କଥା ତ ଦେଖୁଛନ୍ତି, କ୍ରିଷ୍ଣା ଯାଇ କେଉଁ ଦୋକାନରେ ଲିଷ୍ଟ ଦେଇ ଦେଇ ଆସୁଛି, ଛୋଟ ମୋଟ କାମ ସବୁ କରୁଛନ୍ତି। ମା ଛୁଆ ଆମେ ପୁରା ଥକି ଗଲୁଣୁ। ତ ଚାଲିଛି ଆମ ଲଢ଼େଇ ଆଜ୍ଞା। କିନ୍ତୁ ମହେନ୍ଦ୍ର ପଣ୍ଡାଙ୍କର ବର୍ଷିକିଆ ସଂଘମିତ୍ରା ପଣ୍ଡା ଏକା କରୁନି, ହୋଲ୍ କ୍ୟାନ୍ସର ଜର୍ଣ୍ଣି ପରିବାର ତାର ମିଶିଛନ୍ତି ଆଉ କରୁଛନ୍ତି। ମୁଁ କେବେ କହିବିନି ଯେ ମୁଁ ତାଙ୍କର ବର୍ଷିକିଆ କରିଲି, କେବେ କହିବିନି। ମୋ ସାଙ୍ଗରେ ମୋ କ୍ୟାନ୍ସର ଜର୍ଣ୍ଣି ପରିବାରରେ ଏତେ ବଡ଼ ପରିବାର ମୋର ନା, ସେମାନେ ସମସ୍ତେ ଅଛନ୍ତି। କିଏ ସାହସ ଦେଉଛନ୍ତି, କିଏ ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି, କିଏ ଧୈର୍ଯ୍ୟ ଦେଉଛନ୍ତି, ଫୋନ୍ କରି ଭଲ ମନ୍ଦ ବୁଝୁଛନ୍ତି। ଆଉ ଗୋଟେ କଥା, ବହୁତ ଲୋକଙ୍କର ଆଲିଗେସନ୍ ଆସିଛି ମୋତେ, ଇନଷ୍ଟାଗ୍ରାମରେ ବି ଆସିଛି, ହ୍ୱାଟ୍ସଆପ୍ରେ ବି ଆସିଛି, ମେସେଞ୍ଜରରେ ବି ଆସିଛି ଯେ ଆମେ ଫୋନ୍ କରୁଛୁ, ଆପଣ ଠିକ୍ସେ କଥା ହେଉନାହାନ୍ତି। ଏବେ ଥରେ ଜଣେ ଫୋନ୍ କରିଥିଲେ ଖରାବେଳେ 2:30 3ଟା ବେଳେ। ମୁଁ ଚାହିଁଲେ ସୁଇଚ୍ ଅଫ୍ କରି ଶୁଅନ୍ତି, କାରଣ ମୁଁ ଏଇଥିଲାଗି ଫୋନ୍ଟା ସୁଇଚ୍ ଅଫ୍ କରୁନି, କାଳେ କାହାର କ'ଣ ଦରକାର ଆସିବ, ତ ମୁଁ ସୁଇଚ୍ ଅଫ୍ କରୁନି ଫୋନ୍ଟାକୁ। କିନ୍ତୁ ସିଏ ମୋତେ ଫୋନ୍ କଲେ, ପଚାରିଲେ, ମା କେମିତି ଅଛନ୍ତି? ମୁଁ କହିଲି, ହଁ ଭଲ ଅଛି। ନା ପରିବାରରେ କେମିତି ଅଛି? ମୁଁ କହିଲି, ଭଲ ଅଛନ୍ତି। ମୁଁ ଶୋଇଥିଲି ସେତେବେଳେ। ନା ରୁଦ୍ରକୃଷ୍ଣ? ମୁଁ କହିଲି, ସମସ୍ତେ ଭଲ ଅଛନ୍ତି। ଆପଣଙ୍କ ଦେହ ଭଲ ଅଛି? ମୁଁ କହିଲି, ହଁ ଆଜ୍ଞା, ସମସ୍ତେ ଆମେ ଭଲ ଅଛୁ। ତାପରେ ସେ ସାଇଲେଣ୍ଟ ହେଲେ, ଆଉ କିଛି କହିଲେନି। ତାପରେ ମୁଁ ମୋ ତରଫରୁ କହିଲି, ହଉ ଆଜ୍ଞା, ରଖୁଛି। ମୁଁ ଏତେ ବଡ଼ ଭୁଲ କରିଦେଲି ଯେ ମୋତେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଆସିଲା ଯେ ଆମେ ଫୋନ୍ କରୁଛୁ, ଆପଣ ଭଲ ଭାବରେ କଥା ହେଉନାହାନ୍ତି। ଆଉ ଜଣେ ତ ଇନଷ୍ଟାଗ୍ରାମରେ ଲେଖିଲେ, ଆପଣ ତ ବହୁତ ଭଲ, ଆମ ଫୋନ୍ ଉଠାଉନାହାନ୍ତି। ମାନେ କେମିତି କ୍ରିଟିସାଇଜ୍ କରି କୁହାହେଉଛି, ଆପଣ ତ ବହୁତ ବହୁତ ଭଲ, ବହୁତ ସଂସ୍କାରୀ, ସେଥିଲାଗି ଆମ ଫୋନ୍ ଉଠାଉନାହାନ୍ତି। ଆପଣ ଥରେ ମୋ ଜାଗାରେ ରହିକି ଦେଖନ୍ତୁ ନା ଆଜ୍ଞା, ଥରେ ଦେଖନ୍ତୁ। ସେ ଯେଉଁମାନଙ୍କ ସାଙ୍ଗରେ କଥା ହେଉଛି, ସେମାନେ ବି ବୁଝିପାରୁଥିବେ ମୁଁ କଥା ହେଉଛି କି ନାହିଁ। ଆଉ ଯେଉଁମାନେ ଆଲିଗେସନ୍ ଦେଉଛନ୍ତି, କେବଳ ସେମାନେ ରହିଛନ୍ତି ସଂଘମିତ୍ରା ପଣ୍ଡା ଉପରେ ଆଲିଗେସନ୍ ଦେବେ, ତ ସେମାନଙ୍କୁ ମୁଁ ବୁଝେଇ ପାରିବିନି। ଦିନ ଭରିରେ ସବୁ କଲା ପରେ ଖରାବେଳେ ଟିକେ ଥକିକି ଶୋଇଲା ପରେ ଆପଣ ଫୋନ୍ କରିବେ, ସେଥିରେ ବି ମୁଁ ଆପଣଙ୍କ ଫୋନ୍ ଉଠାଉଛି, ଆଟେଣ୍ଡ କରୁଛି। ତା ଦେହରେ ଦୁଇ ତିନି ପଦ କଥା ହେଇ ଆଜ୍ଞା ରଖୁଛି କହୁଛି, ଏଇଟା ବି ମୋର ଭୁଲ। ତ ମୁଁ ଫୋନ୍ ନମ୍ବର ଦେଇଛି ସମସ୍ତଙ୍କ ସୁବିଧା ପାଇଁ। ତ ସମସ୍ତେ ଯଦି ଖାଲି ଫୋନ୍ କରିବେ, ଜଣେ ଜଣେ ଅଛନ୍ତି ଛୋଟ ପିଲାମାନଙ୍କୁ ଫୋନ୍ ଦେଇ ଦେଉଛନ୍ତି, ସେ ନିଜେ ହସିକି କଥା ହେଉଛନ୍ତି ଛୋଟ ପିଲାଙ୍କୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଏ କହୁଛ, କିଏ କହୁଛ, ଏମିତି ହସ ଖୁସି ମଜା। ଆଚ୍ଛା, ମୁଁ ସେଇ ଫୋନ୍ଟାକୁ ଧରିକି ସେମିତି ଆଟେଣ୍ଡ କରି ରହିବି କି? ଆପଣ ନିଜେ କୁହନ୍ତୁ। ତ ମୁଁ ଫୋନ୍ଟା କଟ୍ କରିବି ନା ନାହିଁ? ତ ସେଥିପାଇଁ ବହୁତ ଲୋକଙ୍କର ଆଲିଗେସନ୍ ଯେ ଦେଖନ୍ତୁ, ୟୁଟ୍ୟୁବର ମାନେ ଫୋନ୍ ନମ୍ବର ଦେଉନାହାନ୍ତି, ମୁଁ ଦେଲି, ସେଥିରେ ବି ମୋର ଦୋଷ ଯେ ମୁଁ ଫୋନ୍ ଉଠାଉନି। ଆଉ ମୁଁ ଆଉ କ'ଣ କହିବି? ଆପଣମାନେ ଯିଏ ବି ଭିଡ଼ିଓ ଦେଖିଥିବେ, କେତେ ଜଣ ଭାବନ୍ତୁ ମୁଁ କାହାର କ'ଣ ଫୋନ୍ ଉଠେଇନି, କେବେ କାହା ସାଙ୍ଗେ କଥା ହେଇନି। ଇନଷ୍ଟାଗ୍ରାମରେ ପ୍ରତ୍ୟେକ ମେସେଜର ଯେଉଁମାନେ ମୋତେ ଦେଇଥିବେ, ମୁଁ ତା'ର ଆନ୍ସର୍ ଦେଇଥିବି। ଏ କିଛି ନହେଲେ ହାର୍ଟ ଚିହ୍ନ ଦେଇ ଦେଇଥିବି, ନମସ୍କାର ଚିତ୍ର ଦେଇଥିବି, ନହେଲେ thank you କହିଥିବି, ଆଶୀର୍ବାଦ ଚିତ୍ର ଦେଇଥିବି, ନହେଲେ ଯାହା ହେଲେ କିଛି କାନ୍ଦିବା ଚିତ୍ର ଇମୋଜି ଦେଇଥିବି ଯେ ମୋତେ ବହୁତ କଷ୍ଟ ହେଉଛି ବୋଲି ବି ଲେଖିଥିବି। ହ୍ୱାଟ୍ସଆପ୍ରେ ବି ମୁଁ ଦେଉଛି, ମୋର ଫେସବୁକ୍ ପେଜ୍ରେ କ୍ୟାନ୍ସର ଜର୍ଣ୍ଣିରେ ବି ମୁଁ ଆନ୍ସର୍ ଦିଏ, ହ୍ୱାଟ୍ସଆପ୍ରେ ବି ଦିଏ। ତା ଦେହରେ ଯଦି ଆପଣମାନେ କହିବେ ଯେ ମୁଁ ଆନ୍ସର୍ ଦେଉନି, ତାହେଲେ ଯେଉଁମାନେ ଦେଉନାହାନ୍ତି ସିଏ ଭଲ, ସେମାନଙ୍କ ମୁଁ ଜାଣିବାରେ ସେମାନେ ଭଲ। ମୁଁ ଆନ୍ସର୍ ଦେଇକି ମୁଁ ଖରାପ ହେଇଗଲି ନା। ତ ଛାଡ଼ନ୍ତୁ ସେ କଥା। ମୋର ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ରିପ୍ଲାଏ ଦେଉଛି, ଆନ୍ସର୍ ଦେଉଛି। ଆଉ ଏମିତି ଶୋଇଥିବି, ଆପଣ ପଚାରିବେ କେମିତି ଅଛନ୍ତି, ମୁଁ କହିବି ଭଲ ଅଛି। ଘରେ କ'ଣ ଅଛି, କେମିତି ଅଛନ୍ତି, ମୁଁ କହିବି ଭଲ ଅଛି। କ'ଣ କରୁଛନ୍ତି, ମୁଁ କହିବି ଏଇଠି ସବୁ ଶୋଇଥିଲି। ଆଉ କ'ଣ ଖାଇଛନ୍ତି, ନା ଏ ଖାଇଥିଲି, ଭେଜ୍ କି ନନ୍ଭେଜ୍ କି କ'ଣ ଖାଇଥିଲି। ଆଉ କ'ଣ କୁହନ୍ତୁ, ମୁଁ କହିବି ଆପଣ କୁହନ୍ତୁ କ'ଣ, ନାଇଁ ଆପଣ କ'ଣ କୁହନ୍ତୁ। ଏଇଟା ଫୋନ୍ କଲ୍ର ଏଇ ଯେଉଁ କନଭରସେସନ୍ ରହିଲା, ଏଇଟା କ'ଣ ମୁଁ ଭୁଲ କ'ଣ ଆଉ କହିବି କୁହନ୍ତୁ? ଦିନ 2:30ରେ 3ଟାରେ ଆପଣ ଫୋନ୍ କଲେ, ଗୋଟେ ପେସେଣ୍ଟ, ଗୋଟେ ସିଙ୍ଗିଲ୍ ପ୍ୟାରେଣ୍ଟସ୍, ଆଗକୁ ଆସୁଛି ବର୍ଷିକିଆ, ଆଗକୁ ବମ୍ବେ ଯିବି, କେତେ ଟେନସନ୍। ଘଣ୍ଟେ 2 ଘଣ୍ଟା ତ ଶୋଇବି ନା ଦିନରେ, ରାତିରେ ତ ଶୋଇପାରୁନି। ସମସ୍ତେ ଶୋଇଲା ପରେ ମୁଣ୍ଡ ପାଗଳ ହେଇଯାଉଛି, କେଉଁ କାମ କେତେବେଳେ କରିବି। ତ ଛାଡ଼ନ୍ତୁ ଏଇ କଥା ସବୁ। ଆଉ ଆପଣମାନଙ୍କୁ ମୁଁ ପୁଣି ଆଉ ଥରେ କହୁଛି, କୃଷ୍ଣ ଗୋଟେ କାର୍ଡ଼ ଆଣିଲୁ। ତ ଏବେ କାର୍ଡ଼ ଦେଖେଇକି ଆପଣମାନଙ୍କୁ ସେପଟେ ହଁ ଦେଖେଇବି ଯେ ଆପଣମାନେ ଯେମିତି ହେଲେ, ମୁଁ ଆପଣମାନଙ୍କୁ ପୁଣି କହୁଛି, ଅକ୍ଟୋବର 6 ରବିବାର ଦିନ 1:30 ବେଳକୁ ଯେମିତି ହେଲେ ଆସିବେ। ଦେଖନ୍ତୁ, କାର୍ଡ଼ ଏଇଠି ଅଛି। ଆଉ ଏଇଠି ଗୋଟେ 7 ତାରିଖରେ ଭୁଲରେ ଲେଖା ହେଇଥିଲା ଗୀତା ଯଜ୍ଞ ମୁଁ କରିବି ବୋଲି ଥିଲି। ମୁଁ ରେଡ଼ି କରିଥିଲି ଯେ ଗୀତା ପାରାୟଣ କରିବି, କିନ୍ତୁ ମୋ ହଜବେଣ୍ଡଙ୍କର ଆଗରୁ ଗୋଟେ ଇଚ୍ଛା ଥିଲା ଚତୁର୍ଥ ପ୍ରହରୀ ବୋଲି। ମୋତେ ସବୁବେଳେ କୁହନ୍ତି, ଆମର ଗୋଟେ ଚତୁର୍ଥ ପ୍ରହରୀ କରିବା, କିନ୍ତୁ ପଇସା ହେଉନି। ମୋ ମୁଣ୍ଡରେ ପଶିଲା, ମୁଁ ତାଙ୍କ ଇଚ୍ଛାଟାକୁ ପୂରଣ କରିବି ତାଙ୍କ ବର୍ଷିକିଆରେ। ସେଥିଲାଗି ଆପଣମାନଙ୍କୁ କାର୍ଡ଼ ଦେଇକି ଡାକୁଛି, ସମସ୍ତେ ଆସିବେ।
ଯିଏ ଯେଉଁଠି ଥିବେ ସମସ୍ତେ ଆସିବେ ଅକ୍ଟୋବର 6 ତାରିଖ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।